ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଫୁଲ ଗଛ ଦେଖିବାନି, ଆପଣ ତ ସବୁବେଳେ ଫୁଲ ଗଛ ମୋର ଦେଖୁଛନ୍ତି। ଆଜିର ଭିଡ଼ିଓରେ ଆମେ ଆମ ଛୋଟ କିଚେନ୍ ଗାର୍ଡ଼େନରେ କେଉଁ କେଉଁ ଗଛ ସବୁ ଲାଗିଛି, ଆସନ୍ତୁ ବୁଲି ଦେଖିବା। ଏଇଟା ଟମାଟୋ ଗଛ ଲାଗିଛି, ଅଧା ଟମାଟୋ ପାଚିଗଲାଣି ଆଉ ଏଇଟା ସବୁ କଞ୍ଚା ଅଛି, ଛୋଟ ଛୋଟ ଟମାଟୋ ଫଳିଛି। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ଦେଖି ସାରିଲା ପରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଏଇଟା ଭେଣ୍ଡି ଗଛ, ଆମର ଲେଡ଼ିଜ୍ ଫିଙ୍ଗର ପ୍ଲାଣ୍ଟ ଲାଗିଛି। ଭେଣ୍ଡି ଫଳିବା ଆରମ୍ଭ କରିଦେଲାଣି। ଅଧା ଭେଣ୍ଡି ଗଛରେ ଫଳ ଆସିଗଲାଣି ଆଉ ଅଧା ଭେଣ୍ଡି ଗଛ ଛୋଟ ଛୋଟ ଅଛି ଏବେ ବି। ଯେଉଁଟା ଛୋଟ ଛୋଟ ଅଛି ସେଗୁଡ଼ାକ ଟିକେ ଡେରିରେ ତାର ମଞ୍ଜି ପକା ହେଇଥିଲା। ଆଉ ଏଇଟା ହେଉଛି କଖାରୁ, ଏଇଟା ଆମର ପମ୍ପକିନ୍। ଫୁଲ ଆସିଗଲାଣି ଗଛରେ, ଆଉ ଗୋଟେ କଷି ବି ଅଛି। ଆଉ ଏଇଟା ହେଉଛି କରେଲା, ଆମର ବିଟର ଗୋର୍ଡ। ସବୁ କଲରା ଗଛ ଗୁଡ଼ାକ ତଳେ ଲାଗିଛି। ଏଇଟା ବେଶୀ ବଡ଼ କଲରା ନୁହଁ, ଛୋଟ ସାଇଜ୍ର କଲରା। ବଡ଼ ସାଇଜ୍ର କଲରା ଟିକେ ବେଶୀ ପିତା ଲାଗେ।
ଆଉ ଏଇଟା ହେଉଛି ସବୁ ଛୋଟ ଲେଡ଼ିଜ୍ ଫିଙ୍ଗର ପ୍ଲାଣ୍ଟ, ଯେଉଁଟା ଆମର ଭେଣ୍ଡି, ଛୋଟ ଛୋଟ ଭେଣ୍ଡି ଗଛ। ଏଇ ଭେଣ୍ଡି ଗଛ ଦେଖନ୍ତୁ ଫଳିବା ଆରମ୍ଭ କରିଦେଲାଣି, ଆଉ ଅଧା ଭେଣ୍ଡି ଗଛ ଛୋଟ ଛୋଟ ଅଛି। ଏବେ ଆପଣ ଯେକୌଣସି ପନିପରିବା ଗଛ ଲଗେଇଛନ୍ତି ତ 2 ଥର ପାଣି ଦିଅନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ। ଯଦି ପାଣି ଭଲ ଭାବରେ ଦେବେ ନାହିଁ, ଗଛରେ ଫଳ ଭଲ ଆସିବ ନାହିଁ। ଦେଖନ୍ତୁ ଛୋଟ ପମ୍ପକିନ୍ ଦୁଇଟା କଷି ଥିଲା, ଗୋଟେ ଝଡ଼ିଗଲା, ଏଇଟା ଅଛି, ଏଇଟା ବଢ଼ିବା ଆରମ୍ଭ କରିଦେଲାଣି ଟିକେ ଟିକେ। ଏଇ ଟାଇମ୍ରେ ଯଦି ଆପଣ ସଫିସିଏଣ୍ଟ ପାଣି ନଦେଲେ ତାହେଲେ ଗଛର କଷି ଗୁଡ଼ାକ ସବୁ ଝଡ଼ିଯିବ। ସେଥିପାଇଁ ସଫିସିଏଣ୍ଟ ପାଣି ଦିଅନ୍ତୁ ଗଛ ମୂଳରେ। ଏଇ କଷିଟା ହଳଦିଆ ପଡ଼ିଯାଇଛି, ଏଇଟା ଦେଖନ୍ତୁ ଝଡ଼ିଯିବ ଏଇଟା। ଆଉ ଟମାଟୋ ତ ପାଚିବା ଆରମ୍ଭ କରିଦେଲାଣି, ଦେଖିପାରୁଥିବେ। ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲଗେଇଛି, ଗୋଲ ଲଙ୍କା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଗୋଟେ ଗୋଟେ ପାଚିବା ଆରମ୍ଭ କରିଦେଲାଣି ଲଙ୍କା। ଏହିସବୁ ଗଛ ଗୁଡ଼ାକରେ ମୁଁ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ଦେଉନାହିଁ, କେବଳ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ଦେଉଛି। ଅର୍ଗାନିକ୍ ଫର୍ଟିଲାଇଜର୍ ମୁଁ କାଉଡଙ୍ଗ ଦେଉଛି, ଭର୍ମି କମ୍ପୋଷ୍ଟ ଦେଉଛି, କିଚେନ୍ ୱେଷ୍ଟର କମ୍ପୋଷ୍ଟ ଦେଉଛି, ଆଉ ସୋରିଷ ପିଡ଼ୁଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି ସବୁ ଗଛ ଗୁଡ଼ାକରେ। ଲଙ୍କା ଗଛରେ ତ ମୁଁ ଏଇଟା ସୋରିଷ ପିଡ଼ୁଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଥରେ ଦେଇଥିଲି, ଆଉ ଥରେ କାଉଡଙ୍ଗ ଦେଇଥିଲି। ଆପଣ ଯେକୌଣସି ଫର୍ଟିଲାଇଜର୍ ଦେଉଛନ୍ତି ସବୁବେଳେ ଟିକେ ଚେଞ୍ଜ କରିକି ଦେଲେ ଭଲ। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଏଇଟା ଲାଗିଛି ସିମଲା ଲଙ୍କା। ଏହାକୁ ସିମଲା ଚିଲି କହନ୍ତି। ଏଇ ଲଙ୍କା ଟିକେ ବଡ଼ ସାଇଜ୍ର, ଏହାକୁ ଆପଣ ଛାଣିକି ଖାଇପାରିବେ। ଆଉ ଏଇଟା ହେଉଛି ଡ୍ରମଷ୍ଟିକ୍, ଦେଖନ୍ତୁ କେତେ ସାରା ଫଳିଛି ମୋର ସଜନା ଛୁଇଁ। ବହୁତ ସାରା ସଜନା ଛୁଇଁ ଗଛରେ ପେନ୍ଥା ପେନ୍ଥା ହେଇକି ଆସିଛି। ଗୋଟେ ଗଛରେ ସଜନା ଛୁଇଁ ପୁରା ଭର୍ତ୍ତି ହେଇକି ଆସିଲାଣି, ଆଉ ଗୋଟେ ସଜନା ଗଛରେ ଫୁଲ ଭର୍ତ୍ତି ହେଇକି ଆସିଛି। ଦେଖନ୍ତୁ କେତେ ସାରା ସଜନା ଫୁଲ ଫୁଟିଛି ଏ ଗଛରେ। ସଜନା ଛୁଇଁ ଆସିନାହିଁ, କିନ୍ତୁ ସଜନା ଫୁଲ ପୁରା ଭର୍ତ୍ତି ହେଇକି ଆସିଛି। ଆଉ କିଛି ଦିନ ପରେ ଏଥିରେ ବି ଫଳ ଆସିଯିବ।
ଏଇଟା ହେଉଛି ସ୍ପିନାଚ୍, ପାଳଙ୍ଗ ଶାଗ ଲାଗିଛି। ଗୋଟେ ଅଦରକାରୀ ପଟ୍ ଥିଲା, ତାକୁ ଛାତ ଉପରେ ରଖିଦେଇକି ଏମିତି ମଞ୍ଜି ପକାଇ ଦେଇଥିଲି। ବହୁତ ସାରା ପାଳଙ୍ଗ ଗଛ ଉଠିଯାଇଛି। ଏଇଟା ହେଉଛି ବ୍ରିଞ୍ଜାଲ ବାଇଗଣ, 4-5ଟା ବାଇଗଣ ଲାଗିଛି। ବାଇଗଣ ଗଛ ସବୁଥିରେ କଷି ଧରିବା ଆରମ୍ଭ କରିଦେଲାଣି। ଆଉ ଏଇଟା ପୋଇ ଶାଗ ଲାଗିଛି, ଯେଉଁଟା ଆମର ମାଲବାର ସ୍ପିନାଚ୍।